24 କାହିଁ କେତେ ଦୂର, କିନ୍ତୁ ପ୍ରସ୍ତୁତି ଜୋରଦାର। 24 ମାନେ 2024 ସାଧାରଣ ନିର୍ବାଚନ କଥା କହୁଛୁ। ଜାତୀୟ ଆଞ୍ଚଳିକ ସବୁ ଦଳ ଏବେ 2024କୁ ଟାର୍ଗେଟରେ ରଖି ନିଜ ନିଜ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଠିକ୍ ସେମିତି ଲାଗି ପଡ଼ିଛନ୍ତି ବିହାରୀ ବାବୁ ପଲଟୁରାମ ମାନେ ନୀତିଶ କୁମାର, ଯାହାଙ୍କୁ କର୍ମ ଅପେକ୍ଷା ଭାଗ୍ୟ ଅଧିକ ସାଥ ଦେଇଛି। ତେଣୁ ତ ବିଜେପି ଛାଡ଼ି ମହାମେଣ୍ଟରେ ସାମିଲ ହୋଇ ପୁଣି ଥରେ ବିହାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଥରକୁ ଥର ସହଯୋଗୀ ବଦଳିଛନ୍ତି, ହେଲେ ନୀତିଶ କୁମାର ସେମିତି ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ ଏବେ ବିହାର ଛାଡ଼ି ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି। ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ବାମ ଦଳ ନେତାମାନଙ୍କୁ ଭେଟିଛନ୍ତି। ଚର୍ଚ୍ଚା ଏଇଆ କି ନୀତିଶ କୁମାର ଆଣ୍ଟି ମୋଦି ମେଣ୍ଟ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ନୀତିଶ କୁମାରଙ୍କ ଏ ପ୍ରୟାସକୁ ନେଇ ଅନେକ ପ୍ରଶ୍ନ ଉଠିଛି। କିଏ କହୁଛି ନୀତିଶ କୁମାର ଜେପି ହେବାକୁ ଚାହୁଁଛନ୍ତି, ତ କିଏ କହୁଛନ୍ତି ସେ ଚନ୍ଦ୍ରବାବୁ ନାଇଡୁଙ୍କ ଭଳି ଦଶା ଭୋଗି ପାରନ୍ତି। କାହିଁକି ଏମିତି ଚର୍ଚ୍ଚା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
କେବେ ମମତା ବାନାର୍ଜୀ ତ କେବେ କେସିଆର, କେବେ ଚନ୍ଦ୍ରବାବୁ ନାଇଡୁ ତ କେବେ ନୀତିଶ କୁମାର। 2018ରେ ପୂର୍ବତନ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, 2021ରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, 2022ରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର, ଆଉ ଏବେ ଏହି ସମାନ ରାସ୍ତାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଯିଏ ତିନିଦିନିଆ ଦିଲ୍ଲୀ ଗସ୍ତରେ ଆସିଛନ୍ତି। 72 ଘଣ୍ଟିଆ ଭିଜିଟ୍ରେ ନୀତିଶ କୁମାର 2024 ପାଇଁ ତିଆରି କରୁଛନ୍ତି ବ୍ଲୁ ପ୍ରିଣ୍ଟ। ପ୍ରଥମ ଦିନରେ ନୀତିଶ କୁମାର ରାହୁଲ ଗାନ୍ଧୀଙ୍କୁ ଭେଟିଥିବା ବେଳେ ଦ୍ୱିତୀୟ ଦିନ ବାମଦଳ ନେତା ସୀତାରାମ ୟେଚୁରୀ, ଡି ରାଜା, ଆପ୍ ମୁଖିଆ ଅରବିନ୍ଦ କେଜରିୱାଲ, ଏଚଡି କୁମାରସ୍ୱାମୀ ପ୍ରମୁଖ ନେତାଙ୍କୁ ଭେଟିଛନ୍ତି। ତେବେ ନୀତିଶ କୁମାର ମୋଦି ବିରୋଧୀ ମେଣ୍ଟ ତଥା 2024 ପାଇଁ ବିରୋଧୀଙ୍କୁ ଏକାଠିତ କରୁଛନ୍ତି, ହେଲେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବାକୁ ତାଙ୍କର କୌଣସି ଆଶା ନଥିବା କହୁଛନ୍ତି।
विपक्ष एकजुट हो जाएगा सब लोग तो बहुत अच्छा माहौल बनेगा, ये तो है ही हम लोगों की राय। तो जितने लोग जुट जाएंगे एक साथ तो बहुत अच्छा होगा। और फिर जिस तरह से सरकार चलाने की आजकल कोशिश हो रही है, अब कौन सा काम हो रहा है बताइए ना। कोई विकास का काम हो रहा हो या कुछ भी हो रहा हो तो खाली एक तरफा चल रहा है। और बाकी धीरे धीरे कितने रीजनल पार्टीज को हो किस तरह से सब तरह से लोगों को कमजोर करने की कोशिश, तो वो सब अपना है, अपना एक अपना पॉलिटिक्स है।
चेहरा को लेके बात हो रही है।
नहीं, चेहरा की बात नहीं। देखिए, सब एकजुट होंगे तो आपस में विमर्श करके जो भी चुनना करेंगे। नहीं ना, हम नहीं, वो एकदम वो ऐसे ही बोलते रहता है कोई जिसको बोलना है, लेकिन मेरी कोई इच्छा नहीं।
ଅର୍ଥାତ୍ 1977 ମସିହାରେ ଯେମିତି ଜୟପ୍ରକାଶ ନାରାୟଣଙ୍କ ପାଇଁ ପ୍ରଥମେ ଅଣକଂଗ୍ରେସୀ ପ୍ରଧାନମନ୍ତ୍ରୀ ହୋଇପାରିଥିଲେ ମୋରାରଜୀ ଦେଶାଇ, ଠିକ୍ ସେମିତି କିଙ୍ଗ ମେକର ହୋଇ କାହାକୁ ଜଣଙ୍କୁ ଅଣ ବିଜେପି ପ୍ରଧାନମନ୍ତ୍ରୀ କରିବେ ନୀତିଶ କୁମାର। ଆଉ ନୀତିଶ କୁମାର ଯେତେବେଳେ ନିଜକୁ ଲିଡର ବଦଳରେ କ୍ୟାଡର କହୁଛନ୍ତି, ସେତେବେଳେ ସେ ଯେଉଁମାନଙ୍କୁ ଭେଟୁଛନ୍ତି ସେମାନେ ବି 2024କୁ ନେଇ ବେଶ ଆଶାବାଦୀ ଅଛନ୍ତି।
नीतीश जी जो मुख्यमंत्री हमारे हैं बिहार के, उनका दिल्ली आना और अलग-अलग दलों के नेताओं से मिलना उसी दिशा में एक कड़ी। और ये सवाल किसी व्यक्ति का प्रधानमंत्री बनने के लिए कवायद नहीं है, बल्कि एक सामूहिकता का कैसे निर्माण हो, जो कि एक मिसिंग कंपोनेंट रहा है बीते कुछ वर्षों में, उनकी ये कोशिश है। और यही बात बार-बार तेजस्वी जी हमारे डेप्यूटी सीएम भी दोहरा चुके हैं कई अवसरों।
He is meeting all secular parties, he is meeting all regional party leaders, he is meeting left party leaders. He is of the view, and we are also of the view, the situation demands the unity of secular democratic parties, forces, in order to defeat BJP in the forthcoming 2024 elections.
उनका उद्देश्य, जैसे कि उन्होंने खुद कहा कि वो चाहते हैं कि अपोजिशन एक हो जाए और उससे मिलके भारतीय जनता पार्टी को हरा सकते हैं। और मैं समझता हूं कि बिहार से एक शुरुआत है।
ତେବେ ବିରୋଧୀ ଏବଂ ନୀତିଶ କୁମାର ଏମିତି ସ୍ୱପ୍ନ ଦେଖୁଥିବା ବେଳେ ବିଜେପି ନେତା ରବିଶଙ୍କର ପ୍ରସାଦ ନୀତିଶଙ୍କୁ କଟାକ୍ଷ କରି କହିଛନ୍ତି, ନୀତିଶ ଜୀ ପ୍ରଧାନମନ୍ତ୍ରୀ ପଦ ପାଇଁ ଭ୍ୟାକେନ୍ସି ନାହିଁ। ସେଥିପାଇଁ ସୁଶୀଲ ମୋଦି କହିଛନ୍ତି, ବିହାର ବନ୍ୟାରେ ବୁଡ଼ିଛି, ମୁଖ୍ୟମନ୍ତ୍ରୀ ପିକନିକ୍ ପଲିଟିକ୍ସରେ ବ୍ୟସ୍ତ ଅଛନ୍ତି। ଏସବୁ ଭିତରେ କିନ୍ତୁ ଅସଲ କଥା ପଦେ କହିଛନ୍ତି କଂଗ୍ରେସ ନେତା ପ୍ରମୋଦ ତିୱାରୀ।
बिहार बाढ़ में डूब रहा है और मुख्यमंत्री पॉलिटिकल तीर्थ यात्रा पर निकले हैं। ये इसको पॉलिटिकल टूरिज्म कह सकते हैं, राजनीतिक पर्यटन पर।
इसके पहले केसीआर भी 6 राज्यों की यात्रा कर चुके हैं, ममता बनर्जी भी दिल्ली कई बार कर कैंप कर चुकी हैं, अब नीतीश जी भी आए हैं। तो चुनाव का मौसम है, चुनाव नज़दीक आ रहा है लोकसभा का, तो ये सारे दल जो हैं वो पॉलिटिकल पर्यटन पर, टूरिज्म पर निकले हैं। तो इन देखिए इसका कोई परिणाम नहीं निकलने वाला है।
31.8% वोट 2014 में मोदी जी को मिला था, जो 68.2% वोट अगर हम इसको यूनाइट कर लें तो मोदी जी और भाजपा सैकड़ा नहीं छू सकते, 100 के नीचे रहेंगे। हद हो गई है, महंगाई, बेरोजगारी, भ्रष्टाचार, जिस तरह से चाह रहे हैं तोड़ रहे हैं। तो आज आवश्यक है कि पूरा देश एकजुट हो, विपक्ष एकजुट हो।
ପ୍ରମୋଦ ତିୱାରୀଙ୍କ କହିବା କଥା, 2014ରେ ବିଜେପି 31.8% ଭୋଟ ପାଇଥିଲା, ବାକି ବିରୋଧୀ 68.2% ଭୋଟ ପାଇଥିଲେ। ସେହି ଭୋଟକୁ ଯଦି ବିରୋଧୀ ଏକାଠି କରିଦିଅନ୍ତି ତେବେ ବିଜେପି ପାଇଁ 2024 କଷ୍ଟକର ହୋଇପାରେ। ତେବେ ପ୍ରମୋଦ ବୋଧହୁଏ ଭୁଲି ଯାଇଛନ୍ତି 2014 ପରେ 2019ରେ ବିଜେପିର ଭୋଟ ସେୟାର ବଢ଼ିଛି, 31%ରୁ ବିଜେପି ପ୍ରାୟ 38%ରେ ପହଞ୍ଚିଛି। ଅନ୍ୟପଟେ ନୀତିଶ କୁମାର ଯାହା କହୁଛନ୍ତି ଠିକ୍ ସେମିତି ଢଙ୍ଗରେ 2019 ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ଏକାଠି କରିବାକୁ ପ୍ରୟାସ କରିଥିଲେ ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ର ବିଭାଜନକୁ ନେଇ ବିଜେପି ସହ ମତଭେଦ ହେବାରୁ ଏନ୍ଡିଏରୁ ବାହାରି ଯାଇଥିଲେ। ସାରା ଦେଶ ବୁଲି ବିଜେପି ବିରୋଧରେ ମେଳି ଗଢ଼ିବାକୁ ଚେଷ୍ଟା କରିଥିଲେ, ହେଲେ ତାଙ୍କ ଚେଷ୍ଟା ଚେଷ୍ଟାରେ ହିଁ ରହିଗଲା। ବେଙ୍ଗଲ ବିଜୟ ପରେ ମମତା ବାନାର୍ଜୀ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବି ବିରୋଧୀ ମେଳି କରିବାକୁ ଭରପୁର ପ୍ରୟାସ କରିଛନ୍ତି, ହେଲେ କେହି ବି ସଫଳ ହୋଇପାରିନାହାନ୍ତି। କାରଣ ସବୁ ବିରୋଧୀ ତ ମୋଦି ଏବଂ ବିଜେପି ବିରୋଧୀ, ହେଲେ ସଭିଏଁ ସଭିଙ୍କର ସହଯୋଗୀ ନୁହନ୍ତି, ସେମାନଙ୍କ ଭିତରୁ ଅନେକ ଅନେକଙ୍କର ପ୍ରତିଦ୍ୱନ୍ଦ୍ୱୀ। ଯେମିତି କେରଳରେ କଂଗ୍ରେସ ଏବଂ ବାମପନ୍ଥୀ, ପଶ୍ଚିମବଙ୍ଗରେ କଂଗ୍ରେସ ଆଉ ଟିଏମସି, ଦିଲ୍ଲୀରେ ଆପ୍ ଆଉ କଂଗ୍ରେସ, ଏମିତି ଅନେକ ଅନେକ। ତେଣୁ ଭେଟଘାଟ ବେଳେ ସଭିଏଁ ହସ ହସ ବଦନରେ ଦିଶୁଛନ୍ତି, କରମର୍ଦ୍ଦନ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ଆଉ କିଛି ଘଟୁଛି। ସେହିପରି ଆଶାୟୀ ମଧ୍ୟ ଅନେକ, ଯେଉଁମାନଙ୍କ ଭିତରେ ରାହୁଲ ଗାନ୍ଧୀ, ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ ଏବଂ ନୀତିଶ କୁମାର ଅଛନ୍ତି, ଯାହାଙ୍କୁ ଦେଖିଲେ ନୀତିଶ କୁମାର ଏ ଚେଷ୍ଟା ବୃଥା ଚେଷ୍ଟା ଭଳି ଲାଗୁଛି। ହୁଏତ ନିଜ ଭାଗ୍ୟବଳ ପାଇଁ ନୀତିଶ କୁମାର ଥରକୁ ଥର ବିହାର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି, ହେଲେ ପଲଟୁରାମ ନୀତିଶଙ୍କର କର୍ମ ଯାହା, ତାଙ୍କୁ କିଏ ବା ବିଶ୍ୱାସ କରିବ? ଭାଗ୍ୟ କ'ଣ ତାଙ୍କୁ ସାଥ ଦେବ? ତେବେ ପରିଣାମ ଯାହା ହେଉନା କାହିଁକି, ଗୋଟିଏ କଥା ତ ଠିକ୍ କି 2014 ପରଠାରୁ ଏମିତି ମିଳନ ପର୍ବ ଚାଲିଛି। କିନ୍ତୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।
ଜେପି ମାନେ ଜୟପ୍ରକାଶ ନାରାୟଣ 70 ଦଶକରେ ଯିଏ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ବିପ୍ଳବ ଘୋଷଣା କରିଥିଲେ, ତାଙ୍କ ପାଇଁ ହିଁ ଦେଶର ଚତୁର୍ଥ ପ୍ରଧାନମନ୍ତ୍ରୀ ଭାବେ ଅଣ କଂଗ୍ରେସ ନେତା ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ ହୋଇପାରିଥିଲେ। ଜନତା ପାର୍ଟି ସହାୟତାରେ କେନ୍ଦ୍ରରେ ସରକାର ଗଢ଼ାଯାଇଥିଲା। ଦେଶରେ ଏକଛତ୍ରବାଦୀ ଶାସନ, ଇନ୍ଦିରା ଗାନ୍ଧୀଙ୍କ ଏମର୍ଜେନ୍ସି ଘୋଷଣା ଇତ୍ୟାଦି ପାଇଁ କଂଗ୍ରେସ ବିରୁଦ୍ଧରେ ବିରୋଧୀ ମେଳି କରିଥିଲେ ଜୟପ୍ରକାଶ ନାରାୟଣ। କିନ୍ତୁ ମଙ୍ଗ ଧରିଥିଲେ ମଧ୍ୟ ଜୟପ୍ରକାଶ ମୋରାରଜୀ ଦେଶାଇଙ୍କୁ ପ୍ରଧାନମନ୍ତ୍ରୀ ହେବାକୁ ବାଟ ଛାଡ଼ିଥିଲେ। ହେଲେ ଏବେକା କଥା ଯଦି କହିବା ତେବେ ବଂଶବାଦରେ ବୁଡ଼ି ରହିଛନ୍ତି କଂଗ୍ରେସ, ତେଲୁଗୁ ଦେଶମ ପାର୍ଟି, ଆରଜେଡି, ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ରାହୁଲ ଗାନ୍ଧୀ ପ୍ରମୁଖ ପ୍ରଧାନମନ୍ତ୍ରୀ ହେବାକୁ ଆଶା ବାନ୍ଧିଥିବା ବେଳେ ଏବେ ତାଲିକାରେ ସାମିଲ ହୋଇଯାଇଛନ୍ତି ନୀତିଶ କୁମାର। ଏମିତିକି ଯେଉଁ ବିରୋଧୀମାନେ ମୋଦିଙ୍କ ବିରୁଦ୍ଧରେ ଲଢ଼ିବାକୁ କହୁଛନ୍ତି ସେମାନଙ୍କ ଭିତରୁ ଅନେକ ବିଭିନ୍ନ ରାଜ୍ୟରେ ଜଣେ ଅନ୍ୟ ଜଣଙ୍କର ବିରୋଧୀ ଦଳ ଭାବେ ଅଛନ୍ତି। ତେଣୁ ବିରୋଧୀ ଏକାଠି ହେବା ଦିବା ସ୍ୱପ୍ନ ଭଳି ଲାଗୁଛି।